Good morning. ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର। ଏବେ ଦେଶରେ ଏବେ ମୋଦି ଗ୍ୟାରେଣ୍ଟିକୁ ନେଇ ଚର୍ଚ୍ଚା। କିନ୍ତୁ ଏହାରି ମଧ୍ୟରେ ମୋଦିଙ୍କୁ ଟକ୍କର ଦେବାକୁ ବଡ଼ ଯୋଜନା କରୁଛି କଂଗ୍ରେସ ଆଉ ଆରମ୍ଭ କରିଛି ଗ୍ୟାରେଣ୍ଟି ସ୍କିମ୍। ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନୋଟିଫିକେସନ ମଧ୍ୟ ଜାରି କରିସାରିଲାଣି ନିର୍ବାଚନ କମିଶନ। ଏହି କ୍ରମରେ ଓଡ଼ିଶା କଂଗ୍ରେସ ମଧ୍ୟ ନିର୍ବାଚନୀ ଇସ୍ତାହାର ଘୋଷଣା କରିସାରିଛି। ତେବେ ନଅଟି ବଡ଼ ଗ୍ୟାରେଣ୍ଟି ସହିତ 90ଟି ସଂକଳ୍ପ ଜାରି କରିସାରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ରାଜ୍ୟରେ ସରକାର ହେଲେ ସେଗୁଡ଼ିକୁ ପୂରଣ କରାଯିବ ନେଇ ଦଳ କହିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସ ଦେଇଛି ନଅଟି ଗ୍ୟାରେଣ୍ଟି। ନିର୍ବାଚନ ଇସ୍ତାହାର ପ୍ରକାଶ କରିବା ପୂର୍ବରୁ କଂଗ୍ରେସର ଏହି ଗ୍ୟାରେଣ୍ଟିକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ କଂଗ୍ରେସର ଗ୍ୟାରେଣ୍ଟି ଦେଇଛି ଯେ ବୋନସ୍ ସହ ଧାନ ଏମ୍ଏସ୍ପି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ ପେନସନ 2000 ଟଙ୍କା କରିବାକୁ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ସେହିଭଳି ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଦେୟ ଛାଡ଼ କରିବାକୁ ଇସ୍ତାହାରରେ ଘୋଷଣା କରିଛି ରାଜ୍ୟ କଂଗ୍ରେସ। କେବଳ ସେତିକ ନୁହେଁ, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ବେକାରୀ ଭତ୍ତା ମାସିକ 3000 ଟଙ୍କା କରିବାକୁ ଦଳ ନିର୍ବାଚନୀ ଇସ୍ତାହାରରେ ବଡ଼ ଘୋଷଣା କରିଛି। ଏସ୍ଏଚ୍ଜିଙ୍କୁ ବ୍ୟାଙ୍କ ଋଣ ଛାଡ଼ କରାଯିବ। ଏହା ସହିତ ଲୋକଙ୍କୁ ଚିଟ୍ଫଣ୍ଡ ଅର୍ଥ ଫେରସ୍ତ କରାଯିବ। ଗୃହଲକ୍ଷ୍ମୀ ଯୋଜନାରେ ଘରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଭତ୍ତା ଦେବାକୁ ଦଳ ଘୋଷଣା କରିଛି। ଶସ୍ତାରେ ସିଲିଣ୍ଡର ଯୋଗାଇବ କଂଗ୍ରେସ। ପ୍ରତି ପରିବାରକୁ ମାସିକ ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବ କଂଗ୍ରେସ ସରକାର। ଏବେ ରାଜ୍ୟରେ ବିଏସ୍କେୱାଇ ମାଧ୍ୟମରେ ନବୀନ ସରକାର ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦେଉଛନ୍ତି। କିନ୍ତୁ କଂଗ୍ରେସ କହିଛି ଯେ ସରକାରକୁ ଆସିଲେ ସମସ୍ତଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଦିଆଯିବ। ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା କରାଯିବ ବୋଲି କହିଛି ଓଡ଼ିଶା କଂଗ୍ରେସ। କ୍ଷମତାକୁ ଆସିଲେ 100 ଦିନ ଭିତରେ ରାଜ୍ୟର ଜାତିଭିତ୍ତିକ ସାମାଜିକ ଆର୍ଥିକ ସର୍ଭେ ଆରମ୍ଭ ଏବଂ ଅନୁସୂଚିତ ଜାତି ଜନଜାତିଙ୍କୁ 35 କିଲୋ ଚାଉଳ ସହିତ 1 କେଜି ଡାଲି, 1 ଲିଟର ତେଲ, 1 କେଜି ଲୁଣ, 250 ଗ୍ରାମ ହଳଦୀ ଦିଆଯିବ। ତେବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସ ଦେଇଛି ଏହି ଗ୍ୟାରେଣ୍ଟି। ନିର୍ବାଚନ ଇସ୍ତାହାର ପ୍ରକାଶ କରିବା ପୂର୍ବରୁ କଂଗ୍ରେସର ଏହି ଗ୍ୟାରେଣ୍ଟିକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆଉ ଆପଣମାନଙ୍କର ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।